ଶ୍ରୀ ଗଣେଶ ୟୁଥ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରା ବଜାରରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ନାଟ୍ୟକାର ସୁଧାଂଶୁ ଶେଖର ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ପାଢ଼ୀ ଉପସ୍ଥିତ ରହି ଗୋଟିଏ ବିନ୍ଦୁ ରକ୍ତ ଗୋଟିଏ ଜୀବନ ବଞ୍ଚାଇ ଦେଇଥାଏ ବୋଲି, ସେଥିପାଇଁ ସମସ୍ତେ ଆଗ୍ରହର ସହିତ ରକ୍ତଦାନ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି ଅତିଥି କହିଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହରେ ଭଦ୍ରକ ରେଡ୍କ୍ରସ୍ କର୍ମକର୍ତ୍ତା ସହଯୋଗ କରିଥିଲେ। ଶ୍ରୀ ଗଣେଶ ୟୁଥ୍ କ୍ଲବ ପକ୍ଷରୁ ବୃକ୍ଷରୋପଣ, ଚକ୍ଷୁ ପରୀକ୍ଷା ଶିବିର, ରକ୍ତଦାନ ଶିବିର ସମେତ ବିଭିନ୍ନ ଜନହିତକାରୀ କାର୍ଯ୍ୟ ଦୀର୍ଘ 14 ଦିନ ଧରି କରିଆସୁଛନ୍ତି। ସମସ୍ତ କାର୍ଯ୍ୟକ୍ରମରେ ସୁନୀଲ ସେନାପତି, ସଞ୍ଜୀବ ଖଣ୍ଡାଇ, ରଶ୍ମିରଞ୍ଜନ ସେନାପତି, ଅବିନାଶ ପାଢ଼ୀ, ଅମୃତ ଖୁଣ୍ଟିଆ, ଅଭିଜିତ ବେହେରା, ଅବିନାଶ ବାରିକ, ଦେବାଶିଷ ବିଶ୍ୱାଳ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୋ ନାଁ ରାଜକିଶୋର ବାରିକ। ମୁଁ ଗଣେଶ ୟୁଥ୍ କ୍ଲବର ଆକ୍ଟିଭ ମେମ୍ବର। ଆମର ଏ ଯେଉଁ ଅନୁଷ୍ଠାନ 2010 ମସିହାରୁ ଆରମ୍ଭ ହେଲାଣି ଗଣେଶ ପୂଜା, ଆଉ ପ୍ରତିବର୍ଷ ବୃକ୍ଷରୋପଣ ହୁଏ, ଚକ୍ଷୁଦାନ ଯେଉଁ ଚକ୍ଷୁ ପରୀକ୍ଷା ଶିବିର ହୁଏ ଆଉ ରକ୍ତଦାନ ହୁଏ। ରକ୍ତଦାନ ମହତ ମାନେ ମହତ ପୁଣ୍ୟ।
କିନ୍ତୁ କ'ଣ କହିବେ, ଆଜି ଯେଉଁ ଆୟୋଜନ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେତେ ୟୁନିଟ୍ ରକ୍ତ ସଂଗ୍ରହ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣଙ୍କ ମାଧ୍ୟମରେ ଆମେ ଯେଉଁ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଭବିଷ୍ୟତରେ ଆମେ ଏ କାମ ପୁରାପୁରି ଯେଉଁ ଜାରି ରଖିବୁ ଆଉ ରକ୍ତ ଅଭାବରେ କାହାରି ଯେଉଁ କିଛି ଅସୁବିଧା କିଛି ନ ହଉ। ଆଉ ଆମେ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେଉଁ ଯୁବ ସମାଜକୁ, ସମସ୍ତେ ରକ୍ତଦାନ ଯେଉଁ କରନ୍ତୁ, ଯେଉଁମାନେ ଯେଉଁ ଦେଇପାରିବେ ସେମାନେ ଯେଉଁ ମାନେ ଯେଉଁ ରକ୍ତ ଦିଅନ୍ତୁ। ଆପଣ ଗୋଟିଏ ୟୁନିଟ୍ ରକ୍ତରେ ଗୋଟେ ଜୀବନ ବଞ୍ଚି ଯାଇପାରେ।
କେତେ ୟୁନିଟ୍ ସଂଗ୍ରହ ହେଇଛି ଆପଣ?
ଏଠାରେ ମାନେ ଏବେ ସୁଦ୍ଧା ବି 50 ୟୁନିଟ୍ ଆମ ରକ୍ତ ହେଇସାରିଲାଣି। ତଥାପି ଆହୁରି କାର୍ଯ୍ୟ ଚାଲିଛି, ଯେଉଁ ଶେଷକୁ ଯେଉଁ ଜଣାପଡ଼ିବ ଆଉ କେତେ ହେଉଛି।
ଆପଣଙ୍କ ପରିଚୟ?
ରଶ୍ମିରଞ୍ଜନ ସେନାପତି, ଶ୍ରୀ ଗଣେଶ ୟୁଥ୍ କ୍ଲବର ଜଣେ ଆକ୍ଟିଭ ମେମ୍ବର।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର କରୁଛୁ, ଏହାର କ'ଣ ଉଦ୍ଦେଶ୍ୟ କ'ଣ ଅଛି?
ପ୍ରଥମେ ହେଲା, ଥାଲାସେମିଆ ରୋଗୀମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି ଆଉ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ସବୁବେଳେ ଦେଖାଦେଉଛି। ତାକୁ ପୂରଣ କରିବା ପାଇଁ ଆମେ ଯଦି କିଛିଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ସେଇଠୁ କିଛି ନା କିଛି ବ୍ଲଡ଼ ଯାଇକି ସେମାନେ ବି ଲାଭଦାୟକ କି ଲାଭ ଉଠାଇ ପାରିବେ। ସେଇଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଥିଲୁ।
ମାନେ କେତେ ଆପଣ ୟୁଥ୍ କ୍ଲବରେ ଯେଉଁ ଅଛି, କେତେ ମେମ୍ବର ଅଛନ୍ତି ବା ଏମିତି କ'ଣ ପାଇଁ ଭାବିଲେ ଯେ ରକ୍ତଦାନ ଶିବିର କରିବେ? ଯେହେତୁ ଗଣେଶ ପୂଜା କରୁଛନ୍ତି ଆପଣ, ଗଣେଶ ପୂଜାରେ ରକ୍ତଦାନ ଶିବିର ଅଲଗା ପ୍ରକାର ଭିନ୍ନ ବାତାବରଣ ସୃଷ୍ଟି କରୁଛି। କ'ଣ ପାଇଁ ଭାବିଲେ ଗଣେଶ ପୂଜାରେ ରକ୍ତଦାନ କରିବେ?
ପ୍ରଥମେ ଆମ କ୍ଲବରେ 120 ଜଣ ମେମ୍ବର ଅଛନ୍ତି। 14 ବର୍ଷର ଅନୁଷ୍ଠାନ ଆମର। 2010 ମସିହାରେ ପ୍ରଥମ ଥର ପାଇଁ ଆମେ ଗଣେଶ ପୂଜା କରିଥିଲୁ। ସାମାଜିକ କର୍ମ ପାଇଁ କିଛିଟା ସାମାଜିକ କାମ କରିବା, ଯେଉଁଥିରେ ଲୋକମାନେ ବି ଖୁସି ହେବେ କି ଉପକୃତ ହେବେ, ମହତ୍ କର୍ମ କରିବା, ସେଥିପାଇଁ ସବୁ ଭାଇମାନେ କହିଲେ। ସେଇଥିପାଇଁ ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ ଆଉ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରୁ। ଏ ବର୍ଷ ମଧ୍ୟ ପୂଜା ପରଦିନ ଆମର ମାନେ ବୃକ୍ଷରୋପଣ କରିଥିଲୁ। ତା ପରଦିନ ଆମର ଥିଲା ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରିଛୁ।
କେତେ ରକ୍ତ ସଂଗ୍ରହ ହେଲା ଆପଣ?
50 ୟୁନିଟ୍ ବ୍ଲଡ଼ ଆମର ସଂଗ୍ରହ ହୋଇଛି। ଆହୁରି ହେଇପାରିଥାନ୍ତା, ଯେହେତୁ ପିଲାମାନେ ଆମର କେହି ଅଫିସ୍ ପଳେଇଛନ୍ତି କି ବିଲବାଡ଼ି କାମରେ କିଏ ରହୁଛନ୍ତି ବର୍ତ୍ତମାନ ଯେଉଁ ସମୟଟି, ସେଇଥିପାଇଁ ଟିକେ କମିଯାଇଛି।
ଯୁବ ସମାଜକୁ କ'ଣ ଆହ୍ୱାନ କରିବେ?
ଏଇଭଳି କିଛିଟା ମହତ୍ କାମ କରି ଲୋକମାନଙ୍କ ପାଇଁ ଯଦି ଲୋକମାନଙ୍କୁ ସାହାଯ୍ୟ କରିପାରିବେ କିଛି ନା କେଉଁ ଉପାୟରେ, ଅସହାୟ ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ଆଉ କେଉଁ ଉପାୟରେ ବି ହଉ, ଭଲ ହୁଅନ୍ତା। ଆମେ ଏଇ ନିଷ୍ପତ୍ତି ନେଇଛୁ, ରକ୍ତ ଅଭାବରୁ କାହାର ଜୀବନ ନଯାଉ କି ଆମ ଦ୍ୱାରା ଯେତେ ବି ବ୍ଲଡ଼ ସଂଗ୍ରହ ହୋଇପାରିବ, ଆମେ ସବୁବେଳେ ଦେବା ପାଇଁ ରାଜି ଅଛୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।